କ୍ଷମା କରିଦିଅନ୍ତୁ। ମାନୀୟ ଯୁକ୍ତ ପ୍ରଣାମ।
ମଙ୍ଗଳ କରନ୍ତୁ ଆଉ ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁରକୁ ଦୀର୍ଘ ଦିନ ବଞ୍ଚାଇ ରଖନ୍ତୁ। କିନ୍ତୁ ରେଖା, ମୁଁ ବି ଗୋଟେ ଝିଅକୁ ବାହା ହେଇଥିଲି, କିନ୍ତୁ ସେ ହଠାତ୍ ମତେ ଛାଡ଼ି ଆର ପାରିକି ଚାଲିଗଲା ରେଖା, ମତେ ଛାଡ଼ି ଆର ପାରିକି ଚାଲିଗଲା।
ହଁ ସ୍ୱାମୀ, ମୁଁ ବାପାଙ୍କ ଠାରୁ ସବୁ ଶୁଣି ସାରିଛି। ଆଉ କେବଳ ବାହା ହେଲି, କେବଳ ରାଜି ହେଲି ଏ ବାହାଘର ପାଇଁ, ତୁମ ମୁହଁରେ ଆଶା ଫୁଟାଇବା ପାଇଁ। ମୁଁ ତୁମ ଜୀବନ ସାଥୀ ହୋଇ ରହିବି, ମତେ କେବେ ପର କରିଦେବ ନାହିଁ ତ?
ଏଇ ରେଖା, ଏଇ ରେଖା, ଆରେ ତମେ ସତ କହୁଛ? ସତରେ ସବୁଦିନ ପାଇଁ ମୋ ଜୀବନ ସାଥୀ ହେଇ ରହିବ?
ହଁ ସ୍ୱାମୀ।
ସତରେ ରେଖା, ଆଜି ତମକୁ ପାଇନା ମତେ ବହୁତ ଖୁସି ଲାଗୁଛି ରେଖା, ମତେ ବହୁତ ଖୁସି ଲାଗୁଛି। ହେଇ ରେଖା, ହେଲେ ଆସ, ହେଲେ ଆସ ନା। ହ୍ୟାଲୋ, ହଁ ସାଙ୍ଗ, ଆରେ ତମେମାନେ କୋଉଠି ଥିଲ ଯେ ଏବେ ଆସି ପହଞ୍ଚିଲ? ଆଉ ଠିକ ଅଛି ସାଙ୍ଗ, ଏଇ ସାଙ୍ଗେ ସାଙ୍ଗେ ଆସି ତମମାନଙ୍କୁ ଦେଖା କରୁଛି। ଆଉ ଠିକ ଅଛି ସାଙ୍ଗ, ରଖୁଛି।
ଆରେ, କିଏ ଫୋନ କରିଥିଲେ?
ଏଇ ରେଖା, ଏଇ କେତେ ଜଣ ମୋ ସାଙ୍ଗମାନେ ଏବେ ଏବେ ପହଞ୍ଚିଛନ୍ତି। ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରି ମୁଁ ସାଙ୍ଗେ ସାଙ୍ଗେ ଯାଇ ଚାଲି ଆସିବି।
ହଁ ସ୍ୱାମୀ। ହଁ ସ୍ୱାମୀ, ଶୀଘ୍ର ଫେରି ଆସିବ, ମୁଁ ଅପେକ୍ଷା କରିଥିବି।
ହଉ ରେଖା, ମୁଁ ଶୀଘ୍ର ଫେରି ଆସିବି। ତାହେଲେ ମୁଁ ଆସୁଛି।
ହଁ ସ୍ୱାମୀ। ଆରେ, ଏ କି ଶବ୍ଦ? ଏ ଘରର ଗେଟ କବାଟ ଆପେ ଆପେ ଖୋଲି ଯାଉଛି କାହିଁକି? ଆରେ, କିଏ ସେ ସ୍ତ୍ରୀ ଲୋକଟା ମୋ ଆଡ଼କୁ ଆସୁଛି? ଆରେ, କିଏ ସେ? କିଏ?